ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସବୁଦିନ ସୁସ୍ଥ ରହିବାର ସରଳ ଉପାୟ। 1 ନମ୍ବର, ସକାଳ ସମୟରେ ଖାଲି ପେଟରେ 2 ଗ୍ଲାସ ଉଷୁମ ପାଣି ପିଅନ୍ତୁ। 2 ନମ୍ବର, ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। 3 ନମ୍ବର, ଦିନରେ 8ରୁ 12 ଗ୍ଲାସ ପାଣି ଧୀରେ ଧୀରେ ପିଅନ୍ତୁ। 4 ନମ୍ବର, ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। 5 ନମ୍ବର, ସକାଳେ କେବେ ବି ଖାଲି ପେଟରେ ଚା ପିଅନ୍ତୁ ନାହିଁ। 6 ନମ୍ବର, ଶୋଇବାର ସବୁଠୁ ଭଲ ସମୟ ରାତି 10ଟାରୁ ସକାଳ 5ଟା ଭିତରେ। 7 ନମ୍ବର, ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ ଫୋନ୍ ରଖନ୍ତୁ ନାହିଁ। 8 ନମ୍ବର, ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ କି ଗଡ଼ପଡ଼ ହୁଅନ୍ତୁ ନାହିଁ। 9 ନମ୍ବର, ମୋବାଇଲ ଚାର୍ଜ ବସିଥିବା ସମୟରେ ଫୋନରେ କଥା ହୁଅନ୍ତୁ ନାହିଁ କି ଅନ୍ୟ କିଛି କାମ କରନ୍ତୁ ନାହିଁ। 10 ନମ୍ବର, ରାତ୍ରି ସମୟରେ ଖଟା ଫଳ ଖାଆନ୍ତୁ ନାହିଁ। 11 ନମ୍ବର, ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ଠାରୁ ଦୂରେଇକି ରୁହନ୍ତୁ। 12 ନମ୍ବର, ବହୁତ ତେଲ ମସଲାରେ ତିଆରି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। 13 ନମ୍ବର, ଯଦି ଆପଣ ଆରାମ ନିଦରେ ଶୋଇବାକୁ ଚାହୁଁଛନ୍ତି, ରାତିରେ ମିଠା ଖାଆନ୍ତୁ ନାହିଁ। 14 ନମ୍ବର, ଦିନରେ ସବୁଜ ଘାସରେ ଟିକିଏ ଖାଲି ପାଦରେ ଚାଲିଲେ ବହୁତ ଭଲ ହୋଇଥାଏ। 15 ନମ୍ବର, ଲେମ୍ବୁ ପାଣି ପାନିଆରେ ଲଗେଇକି ଚୁଟିରେ ଚାରିଆଡ଼େ ବୁଲେଇକି ଲଗେଇଲେ ଚୁଟିର ଚମକ ଆସିଥାଏ ଏବଂ ଚୁଟି ପୁରା ନରମ ହୋଇଥାଏ। 16 ନମ୍ବର, ଅଧିକ ଚିନି ହେଇଥିବା ଚା ପିଉଥିବା ଲୋକ ମୋଟାପାର ଶିକାର ହୋଇଥାନ୍ତି। 17 ନମ୍ବର, ଦହିରେ ଚିନି ମିଶାଇକି ସେବନ କଲେ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। 18 ନମ୍ବର, ଚୁଟିକୁ ବାନ୍ଧିକି ରଖିଲେ ଦିମାଗକୁ ବଳ ମିଳିଥାଏ ଏବଂ ଚୁଟି କମ୍ ଝଡ଼ିଥାଏ। 19 ନମ୍ବର, ଦହି ସହିତ ମାଛ ସେବନ କଲେ ଆପଣଙ୍କୁ କୌଣସି ଗମ୍ଭୀର ବିମାରୀ ହୋଇପାରେ। 20 ନମ୍ବର, ମୂଳା ସହିତ କ୍ଷୀର, କାକୁଡ଼ି, କମଳା, କଲରା ଏବଂ ଚାର ସେବନ ଭୁଲରେ ବି କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀରରେ ବିଷ ସମାନ ଭଳି କାର୍ଯ୍ୟ କରିଥାଏ। 21 ନମ୍ବର, ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯାଏ, ସେମାନେ ପ୍ରତିଦିନ ଖଜୁରୀ ଖାଆନ୍ତୁ ଏବଂ ବିଟ୍ର ବ୍ୟବହାର ମଧ୍ୟ କରନ୍ତୁ। 22 ନମ୍ବର, ରୋଷେଇ ଘରୁ ମୂଷା ବାହାର କରିବା ପାଇଁ ଚାହୁଁଛନ୍ତି ତ ରୋଷେଇ ଘରର କଣ କଣମାନଙ୍କରେ କର୍ପୂର ରଖିଦିଅନ୍ତୁ। 23 ନମ୍ବର, ରସୁଣରୁ ଚୋପା ଛଡ଼ାଇକି ରସୁଣ କୋଲାକୁ ଦୁଆର ବନ୍ଧ ଏବଂ କବାଟ ପାଖରେ ରଖିଦିଅନ୍ତୁ। ଏମିତି କଲେ ଘରକୁ ଝିଟିପିଟି ଆସିନଥାଏ। 24 ନମ୍ବର, ମଇଁଷି କ୍ଷୀରରେ ଚଣା ଭିଜେଇକି ସେବନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀର ବଳବାନ ହୋଇଥାଏ। 25 ନମ୍ବର, କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ।